अरे, टिकटॉक बैन हो गया। एक झटके में बर्बाद कर दिया इनको तो।
मैं नहीं मानता, मुझे यकीन नहीं हो रहा।
मुझे भी।
पार्टी तो बनती है।
इतनी खुशी, इतनी खुशी मुझे आज तक नहीं हुई यार। ମୁଁ ଆଜି ଯେତିକି ନାଚିଛି ନା, ଜୀବନ ସାରା ସେତିକି ନାଚି ନଥିବି। ଏବେ ବି ମନ ପୁରିନି। ବଜା ଗୀତ। ଆକ୍ଚୁଆଲି ଯେତେବେଳେ ନ୍ୟୁଜ୍ ଆସିଲା ଯେ 59 ଆପ୍ ବ୍ୟାନ୍ ହେଇଯାଇଛି, ସେତେବେଳେ ମୋର ମୁଣ୍ଡରେ ଗୋଟାଏ ଜିନିଷ ପଶିଲା ଯେ ପବଜି ବ୍ୟାନ୍ କରିଦେଇନାହାନ୍ତି ତ? କାରଣ ତାକୁ ବି ତ ସମସ୍ତଙ୍କ Chinese app, Chinese app, Chinese app କହୁଥିଲେ, ତ ତାକୁ ଯଦି ବ୍ୟାନ୍ କରିଦେଇଥିବେ। ତାପରେ ଭଲସେ ପୁରା ଲିଷ୍ଟ ଚେକ୍ କଲା ବେଳକୁ ନାହିଁ, ପବଜି ନଥିଲା ଆମ, କିନ୍ତୁ ଟିକଟକ୍ ଥିଲା। ଏଇ ଲିଷ୍ଟରେ ଟିକଟକ୍ ନାଁ ଦେଖିକିରି ମୋର କିଛି ରିଆକ୍ସନ୍ ଏମିତି ହିଁ ଥିଲା।
बेलीची नागिन निघाली, मुन्ना डोळायला लागला, बेलीची नागिन निघाली।
ତାପରେ ମୁଁ ନିଜକୁ ନିଜେ ଭାବିଲି, ଭାଇ, 2020 ତ ବହୁତ ବେକାର ହେଇଗଲା, ବହୁତ ବେକାର ହେଇଗଲା, କିଛି ଗୁଡ୍ ନ୍ୟୁଜ୍ ଦେଇନି। କିନ୍ତୁ ପ୍ରଥମ ଥର ଗୋଟା ଗୁଡ୍ ନ୍ୟୁଜ୍ ଦେଲା 2020 ଟିକଟକ୍ ବ୍ୟାନ୍ କରିକିରି। ଟିକଟକ୍ ତ ବ୍ୟାନ୍ ହେଇଗଲା ହେଇଗଲା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ଯେଉଁମାନେ ସବୁ ମୁଜୁରା କରି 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 ତାଙ୍କର ସବୁ ଘର ବାଡ଼ ସବୁ ଚଲେଇଥିଲେ, ସେ ଏଇନା କ'ଣ କରିବେ? ଯେଉଁମାନେ ସବୁ ଲିପସିଂ କରି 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 ସବୁ କିଛି ତାଙ୍କ କାମ କରିଥିଲେ, ସେମାନେ ସବୁ କ'ଣ କରିବେ? ସେମାନେ ତ ୟୁଟ୍ୟୁବ୍ ବି ଆସିପାରିବେନି ନା, କାରଣ ୟୁଟ୍ୟୁବରେ ଆସିବାକୁ ହେଲେ ଟ୍ୟାଲେଣ୍ଟ ଦରକାର, ଯେଉଁଟାକି ତାଙ୍କ କତିରେ ଗୋଲ ନାହିଁ। ଆଉ ତାପରେ ମୁଁ ଭାବିଲି ଯେ ନାଇଁ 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 ନାଇଁ, ସେ ସବୁଠି ତ କନ୍ଦ ପୁରେଇ ଦେଇଛନ୍ତି, କିନ୍ତୁ ଏଥିରେ ବି ପୁରେଇ ଦେଉଥିବେ। କାରଣ ତାପରେ ଯେତେବେଳେ ସବୁ ଆମ ଭିଡ଼ିଓ ଗୋଟେ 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 କିନା ଦେଖିଲା ବେଳକୁ ସେ ଇନଷ୍ଟାଗ୍ରାମ ସମସ୍ତଙ୍କୁ ଡାକୁଛନ୍ତି। ଆବେ, ଇନଷ୍ଟାଗ୍ରାମରେ ତ ଲିପସିଂ କରିବାର ଅପସନ୍ ହିଁ ନାହିଁ, ତମେ ଇନଷ୍ଟାଗ୍ରାମରେ କ'ଣ କରିବ କିରେ? ସେଠି ତମେ ଲିପସିଂ କରିପାରିବନି, କାରଣ ସେଗୁଡ଼ା ଖାଲି ପୋଷ୍ଟିଂ ଆପ୍ ଭଳିଆ ହେଲା, ଫେସବୁକ୍ ଟାଇପ୍ର ଭଳିଆ ନା। ତାପରେ ମୁଁ ଭାବିଲି, ଓ, ଏମାନେ ବୋଧେ ଟିକଟକ୍ ସବୁ ଡାଉନଲୋଡ଼ କରି ରଖିଥିବେ, ସେଠି ପୋଷ୍ଟ କରିବେ, ତାକୁ ବି ଯିବେ, ତାକୁ ବି ଛାଡ଼ିବେନି, ତାକୁ ବି ଛାଡ଼ିଦେବେ। ଯେଉଁମାନେ ସବୁ ଟିକଟକର ହେଇକିରି ବି ଟିକଟକକୁ ରୋଷ୍ଟ କରୁଛନ୍ତି, ଯେମିତିକି ଶୁଭୁ କ୍ୟୁଟୁ ଭାଇ, ସିଏ ତାର ଟିକଟକରୁ ହିଁ ଫେମ୍ ମିଳିଲା, ଟିକଟକ୍ ହିଁ ସବୁ କଲା। ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଆମେ ତ ଖୁସି ହେବୁ, କାରଣ ଆମେ ୟୁଟ୍ୟୁବର। ତ ସିଏ ବି ଖୁସି ହେଉଛି, ସିଏ ବି ଟିକଟକକୁ ରୋଷ୍ଟ କରୁଛି ତା ୟୁଟ୍ୟୁବରେ। ଭାଇ, ମୁଁ ତା ୟୁଟ୍ୟୁବ ଶୋ କରିପାରୁନି ଏଠି, ନହେଲେ ନାହିଁ ବଜେଇ ଦିଅନ୍ତି ତାର ଘଣ୍ଟା। ଥାଉ ସେତିକି ଭାଇ, ବହୁତ ହେଇଗଲା। ଆଉ ଏତେ ଚିଡ଼େଇବା କଥା ନୁହେଁ ଟିକଟକର ମାନଙ୍କୁ, ସେମାନେ ବହୁତ ସହିଦେଲେଣି, ଆଉ ନୁହେଁ। ତ ଚାଲନ୍ତୁ ସେମାନଙ୍କର ରିଆକ୍ସନ୍ ନେବା। ମୋ ପୂର୍ବ ଭିଡ଼ିଓ ଯେଉଁଗୁଡ଼ା ସବୁ ଦେଖେଇଥିଲି, ସେଗୁଡ଼ା ସବୁ ତ ଫେକ୍ ରିଆକ୍ସନ୍ ଥିଲା। ଆଜି ରିଅଲ୍ ରିଆକ୍ସନ୍ ନେବା, ଆମ ଓଡ଼ିଆ ଟିକଟକର ମାନଙ୍କର କ'ଣ ହାଲତ ଅଛି ଟିକଟକ୍ ବ୍ୟାନ୍ ପରେ। ଆକ୍ଚୁଆଲି ସତରେ କହିବାକୁ ଗଲେ ତାଙ୍କୁ ଏଇନା କିଛି ଜବ୍ ଖୋଜିବାକୁ ପଡ଼ିବ, କାରଣ ତାଙ୍କର ତ ରୋଜି ରୋଟି ସବୁ ଧୂଳିସାତ ହେଇଗଲା, ତାଙ୍କ ଷ୍ଟ୍ରବେରୀ ଦୁନିଆ ସବୁ ଉଜୁଡ଼ି ଗଲା, ଆଉ କ'ଣ କରିବେ ସେ? ଚାଲ ଏଇନାକେ ତାଙ୍କ ରିଆକ୍ସନ୍ ନେବା, ରିଏଲ୍ ରିଆକ୍ସନ୍।
ମାନେ ଏପର୍ଯ୍ୟନ୍ତ ବି ମୋତେ ବିଲିଭ୍ ହେଉନି ଯେ ଭାରତରେ ଟିକଟକ୍ ବ୍ୟାନ୍ ହେଇଗଲା। ରିଅଲି ମାନେ ବହୁତ ବଡ଼ ଝଟକା। ଯେମିତି କୁହନ୍ତିନି, "जोर का झटका हाय जोर से लगा", ବାସ୍ ମାନେ କେଉଁ ଭଳିଆ ମାନେ ବସିଥିବ, ହଠାତ୍ ନ୍ୟୁଜ୍ ଆସିବ, କେମିତି ଲାଗିବ ମାନେ।
କାହିଁ ତମେ ନ୍ୟୁଜ୍ ଆସିଲା ବେଳେ ଶୋଇପଡ଼ିଲନି? ବସିଥିଲ କାହିଁକି? ଆମକୁ କ'ଣ କହୁଥିଲ ଆମେ ତମେ ବସ ବୋଲିକିରି? ଶୋଇପଡ଼ିଥାନ୍ତ।
କେତେ ପିଲା ସୁଇସାଇଡ଼୍ କରିବେ ମୋତେ ଲାଗୁଛି ୟା ପରେ।
ଏ କଥା ଶୁଣିକି ମୁଁ କିଛି କହିବିନି। ହିନ୍ଦୁସ୍ତାନୀ ବାବୁ, आ जाओ, आप କହିଲ।
निकल लौड़े, पहली फुर्सत में निकल। कोई जरूरत नहीं हिंदुस्तान को तेरी। पहली फुर्सत में भोसड़ी के निकल।
ମୁଁ ବେଶୀ ଟେନସନ୍ ଅଛି କି ସୁଶାନ୍ତ ସିଂ ରାଜପୁତକୁ ମୁଁ କେମିତି ମାନେ ହେଲ୍ପ କରିବି ଜଷ୍ଟିସ୍ ଦେବାରେ, ମାନେ ସାଥ ଦେବି କେଉଁଥିରେ, ବୁଝିପାରୁନି।
ହଁ ବା, ସୁଶାନ୍ତ ସିଂ ରାଜପୁତ ତ ଏମିତି ଅନେକ ବସିଛି ନା, ତୁ ତାକୁ ଜଷ୍ଟିସ୍ ଦେବୁ ଆଉ। ହଁ ମା, ତୁ ତ ନିଜେ ଆଗେ କାମ ସମ୍ଭାଳେ, ତାପରେ ତୁ ସୁଶାନ୍ତ ସିଂ ରାଜପୁତକୁ ଜଷ୍ଟିସ୍ ଦେବୁ।
ସାଙ୍ଗମାନେ, ମୁଁ ରଶ୍ମି, ଆପଣମାନଙ୍କର ରଶ୍ମି। 6 ଦିନ ହେଲାଣି ଭିଡ଼ିଓ ବନେଇ ପାରିଲିନି।
मैं क्या करूं फिर, जॉब छोड़ दूं?
ଯେଉଁମାନେ ମୋତେ ଆର୍ୟନକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦେଇଛନ୍ତି, thank you so much.
ଓ, ଟିକଟକ୍ରୁ ଭଲ ପାଇବା ପାଉଥିଲେ। ହଁ, ଜଣାପଡ଼ୁଛି, କାରଣ ସେଇଭଳିଆ ଲୋକ ହିଁ ସେଇଭଳିଆ ଲୋକଙ୍କୁ ହିଁ ଭଲ ପାଇବା ଦେଇପାରିବେ। ଆମେ ଭଳିଆ ଲୋକ ତ ଦେଇପାରିବେନି, ଆମେ ଜାଣିଛୁ।
ବହୁତ ଦୁଃଖ ଲାଗୁଛି ଟିକଟକ୍, କାହିଁକିନା ଟିକଟକ୍ ପାଇଁ ଆମେ ସବୁକିଛି ପାଇଥିଲୁ।
ଜେଜେମା, ତମକୁ କହିବା କିଛି ଦରକାର ନାହିଁ ଯେ ତମକୁ କଷ୍ଟ ଲାଗୁଛି ବୋଲିକିରି, କାରଣ ଆମେ ଜାଣିପାରୁଛୁ ତମକୁ କଷ୍ଟ ଲାଗୁଛି। କାରଣ ତମର ଭାତ ଥାଳି ପଳେଇଲା ପା, ଆମେ ଜାଣିପାରୁଛୁ ୟାର। ତମର ମୁଦ୍ରା ସେଣ୍ଟର ପୁରା ପଳେଇଲା, ଷ୍ଟ୍ରବେରୀ ଦୁନିଆ ପୁରା ପଳେଇଲା ଉପରକୁ, ଆଉ ତମର ମନ ଦୁଃଖ ହବନି? ଆମେ କଣ କହୁଛୁ କି ତମେ ମନ ଦୁଃଖ କରୁନା ବୋଲିକିରି? କରୁଛ ତମେ ମନ ଦୁଃଖ।
ତ ଗୋଟେ କାମ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ମୋର ଅଛି ରଶ୍ମି ଗୁଗିଲ, ରଶ୍ମି ଗୁଗିଲ ମାରିଦେବେ। ଆଇଡି ନାଁ ହେଲା ରଶ୍ମି ଗୁଗିଲ।
ଆବେ, ତମେ ଟିକଟକ୍ ତ ବ୍ୟାନ୍ କରେଇଦେଲ କରେଇଦେଲ, ଇନଷ୍ଟାଗ୍ରାମକୁ ବି ଛାଡ଼ିବନି ନା? ତାକୁ ଛାଡ଼ିଦିଅ, ସିଏ ମୁଁ ବି ସେଥିରେ ଅଛି। କାରଣ ମୁଁ ଟିକଟକ୍ରେ ତ ଛାଡ଼, କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ବି ଅଛି। କେତେ ବଡ଼ ବଡ଼ ଷ୍ଟାର ଅଛନ୍ତି, ସିଏ ଯଦି ବ୍ୟାନ୍ ହେଇଯିବ ସବୁ ଧୂଳିସାତ ହେଇଯିବ ୟାର। ତାକୁ ଛାଡ଼ିଦିଅ, ଇନଷ୍ଟାଗ୍ରାମଟାକୁ ଛାଡ଼ିଦିଅ, ଛୋଟ ପିଲାଟା ସେ ଏବେ ଏବେ ଆଇଛି।
ଆପଣମାନେ ସେଇଠିକି ଆସିବେ, ଆମେ ଲାଇଭ୍ରେ ଥିବୁ, ଆପଣମାନେ ଡେଲି କଥା ହେବା। ସେଇଠି ଫଲୋ ପଠାଇ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଫଲୋ ବ୍ୟାକ୍ ଦେଇଦେବି, ପୁରା ଏନ୍ଜୟ କରିବା, କିଛି ଟେନସନ୍ ନିଅନ୍ତୁନି।
ଇଏ ଆଙ୍କର ଆଉ ଗୋଟେ ସ୍କିମ୍, ସେ ଜମା ବି ଇନଷ୍ଟାରେ ଫଲୋ ବ୍ୟାକ୍ ଦେବେନି ଭାଇ, ଯା ନା। ସେ ଆଉ କ'ଣ କହୁଛନ୍ତି? କଥା ହେବା। କ'ଣ ଇନଷ୍ଟାରେ ଫୋନ୍ କଲେ ରହୁଛି କି ତମେ କଥା ହବ? ଆମେ ଭାଇ ଆମକୁ ଚିତିଆ ବନାନା, ବହୁତ ବନିଗଲୁଣୁ। ଟିକଟକ୍ରେ ବି ସେମିତି କହୁଥିଲ ଯେ ଲାଇକ୍ ଦିଅ, ମୁଁ 30ଟା ଲାଇକ୍ ଦେବି, ଯୋଉ ଫଲୋ କର, ମୁଁ ତମକୁ ଫଲୋ ବ୍ୟାକ୍ ଦେବି, ଦେଲନି ତ। ଇନଷ୍ଟାରେ ବି ତମେ ଖାଲି ନା ଖାଲି ମେଜରିଟି ବଢ଼ିବା ପାଇଁ କହିଦେଉଛ, ଆଉ ସେଥିରେ ବି ଦେବନି। ଆମେ ପ୍ରଥମ ଥର ଚୁତିଆ ବନିଯାଇଛୁ, ଆଉ ଚୁତିଆ ବନିବୁନୁ। ତ let's go.
ଆଉ ମୋତେ ବହୁତ ଇଚ୍ଛା ଥିଲା, ଜୁଲାଇ 22ରେ ମୋ ବର୍ଥଡ଼େ, ତ ମୁଁ ଚାହୁଁଥିଲି ମୋତେ ସମସ୍ତେ ବର୍ଥଡ଼େ ବି ଜଣାଅ ବୋଲି। କିନ୍ତୁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପ୍ଲିଜ୍ ମୋତେ ଯେଉଁମାନେ ଭଲ ପାଇବା ଦେଉଥିବେ, ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ମୋ ବର୍ଥଡ଼େ ୱିଶ୍ ଜଣାଇଦେବେ। Thank you so much, ଏତେ ଦିନ ହେଲାଣି ସପୋର୍ଟ ଆଉ ଭଲ ପାଇବା ଦେଉଥିଲେ, ଧନ୍ୟବାଦ।
ମୁଁ ଦୁନିଆରେ ସବୁ ପ୍ରକାର ଭିକାରୀ ଦେଖିଦେଇଛି, କିନ୍ତୁ ଏ ପ୍ରକାର ଭିକାରୀ କେବେ ଦେଖିନି। ଆବେ, ନିଜ ଜନ୍ମଦିନରେ ୱିଶ୍ କାହାଠାରୁ ମାଗେ? ନିଜେ ନିଜେ କହୁଛି ମୋର ଜନ୍ମଦିନ ଅଛି, ମୋତେ ୱିଶ୍ କର। ମୋତେ ଟିକଟକ୍ରେ ୱିଶ୍ କରିଥାନ୍ତ, ଇନଷ୍ଟାଗ୍ରାମରେ ୱିଶ୍ କର। କାଇଁ ସେମିତି କୋଉ ମୁଣ୍ଡିଟା କି ତତେ ୱିଶ୍ କରିବୁ ଆମେ?
So people nowadays, हाँ, टिकटॉक बंद हो गया, अब तुम क्या करोगी? तो बहन और भाइयों, टिकटॉक के बंद होने से मुझे घंटा फर्क नहीं पड़ता, because I am a short video maker, not a TikToker.
ଇଏ ଆମର ଉପରୁ ଉପରୁ କହିଦେଉଛନ୍ତି ତାଙ୍କୁ କିଛି ଘଣ୍ଟା ଫରକ ପଡ଼ୁନି, କିନ୍ତୁ ଆମେ ଜାଣିଛୁ ତାଙ୍କ ମନ ଭିତରେ କ'ଣ ହେଉଛି। ଲାଭ ଉଦ୍ଗୀରଣ ହେଉଛି ରେ ଭାଇ। ଟିକଟକ୍ ବ୍ୟାନ୍ ହେଇଛି, ତାଙ୍କର ପୁରା ଦାନା ପାଣି ମାରିଦେଇକି ଯାଇଛି, ତାଙ୍କୁ କିଛି ହଉନଥିବ ତମେ ଭାବୁଛି କି? ଏକଥା ନୁହେଁ, ବହୁତ କିଛି ହେଉଛି, କିନ୍ତୁ ସେ ଦେଖଉନାହାନ୍ତି କାହାକୁ। କାରଣ ସମସ୍ତେ କହିବେ ନା, ଏରେ ତୋର ତ ବ୍ୟାନ୍ ହେଇଗଲା, ତୁ କ'ଣ କରିବୁ ଆଉ, ତୋର ତ କିଛି ନା କାମ ନାହିଁ, କ'ଣ କରିବୁ ଆଉ, ଏମିତି କାଳେ କିଏ ଚିଡ଼େଇବେ। ସେଥିପାଇଁ ସେ ନିଜେ ନିଜେ ହିଁ କହିଦେଉଛନ୍ତି, ଭାଇ ମୋର ତ କିଛି ମତେ ଫରକ ପଡ଼ୁନି ନା ନା ନା, ମୁଁ ଟ୍ୟାଲେଣ୍ଟେଡ଼ ପିଲା, ମୁଁ ଏଠି କରିବି ସେଠି କରିବି।
पहले टिकटॉक पे बनाते थे, जो कि चाइनीज ऐप था, अब इंडियन ऐप में बनाएंगे, that's it. कुछ
ନା ନା, ସବୁର ଅଲ୍ଟରନେଟିଭ୍ ଆସିବା ଦରକାର, ବଟ୍ ତୁମେ ଟିକଟକ୍ର ଅଲ୍ଟରନେଟିଭ୍ ଆସିବା ଦରକାର ନାହିଁ ୟାର। ସିଏ ତ ଗଲା, ଏତିକି କାମ କାଣ୍ଡ ସବୁ କରିଦେଇ ପଳେଇଲା। ଇଏ ବି ଆଉ ଯଦି ଆସିବ କେଉଁ ଆପ୍, ସିଏ ବି କାଣ୍ଡ କରିଦେଇ ପଳେଇବ। ଦରକାର ନାହିଁ କୌଣସି ବି ସେନ୍ସରେ ଆସିକିରି ତମେ ଆଉ କେଉଁ ଇଣ୍ଡିଆନ୍ ଆପ୍କୁ ଡାଉନଲୋଡ଼ କରିକି ସେମିତି ୟୁଜ୍ କରିବନି ପ୍ଲିଜ୍। ସେ ଗୋଟା ଯାଇଛି ଯାଇଛି ମୁଦ୍ରା ସେଣ୍ଟର, ଆଉ ଗୋଟା ମୁଦ୍ରା ସେଣ୍ଟର ମୋତେ ଦରକାର ନାହିଁ। ମୋତେ କ'ଣ ଇଣ୍ଡିଆକୁ ବି ଦରକାର ନାହିଁ।
ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଇଣ୍ଡିଆରେ ଟିକଟକ୍ ବ୍ୟାନ୍ ହେଇଗଲା, ମୁଁ ବହୁତ ଖୁସି, କାରଣ ଡେଲି ରାତିରେ ମୋ ସ୍ତ୍ରୀ ଆଉ ମୋ ପୁଅ ଗାଳି ଦଉଥିଲେ ଟିକଟକ୍ ପାଇଁ, କାହିଁକି ତମେ ଚାଇନିଜ ଆପ୍ ୟୁଜ୍ କରୁଛ। ତେଣୁ ଆଜି ବହୁତ ଖୁସି ମୁଁ।
ଏ ଟାଇପ୍ର ବକଚୋଦି ପାଇଁ ସେମାନେ ବାଡ଼ ନଥିଲେ କାହିଁକି ଜାଣି ତତେ ଆଜି ଯାକେ ଛାଡ଼ି ଦେଇଥିଲେ। ମୁଁ ଯେତେବେଳେ ତ ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତି ଯେ। ମେଜରିଟି ପିପୁଲ ତାକୁ ହେଟ୍ କରୁଛନ୍ତି ବୋଲିକିରି ଟିକଟକର ବି ନିଜେ ନିଜେ ତାକୁ ହେଟ୍ କରିଦେଉଛନ୍ତି। ପୁଣି ଇଏ ବି ଇଣ୍ଡିଆନ୍ ଆପ୍। ଇଏ ନା ଗୋଟା କୋରୋନା ଠାରୁ ବି ବହୁତ ବଡ଼ ରୋଗ ହେଇଗଲାଣି ଯେ ଇଏ ଇଣ୍ଡିଆକୁ ପୁରା ତେହେସ ନେହେସ କରିକିରି ମାନିବେ। ଟିକଟକ୍ ନହେଲା ଆଉ କୋଉ ଆପକୁ ପଳେଇବେ ଆବେ।
ଭାଇ, ଦୁଃଖ ଲାଗୁନି, ବହୁତ ଖୁସି ଅଛି। ଭାଇ, ସମସ୍ତଙ୍କ ପାଇଁ ଏଇଟା ବ୍ୟାନ୍ କରିଛି। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଆଜି 12 ମିଲିୟନ କ୍ରସ୍ କରିଯାଇଥିଲି।
ଆବେ, 12 ମିଲିୟନ? ଆର 12 ମିଲିୟନ ଥିଲା ଓଡ଼ିଶାର ଟିକଟକର ନା? ମିଛ କହିଦେଲେ ନା? ମିଛ ନା? ମିଛ ନା? ଜମା ନାହିଁ। ଓଡ଼ିଶାର କୋଉ ଟିକଟକର ବି 12 ମିଲିୟନ ନାହିଁ ଫଲୋଅର୍ସ, ବୁଝିପାରିଲ? ଯଦି ଲାଇକ୍ କଥା କହୁଥିବ କହୁଥିବ, ସେ ଅଲଗା କଥା।
କିଛି ୟୁଟ୍ୟୁବ ମାଧ୍ୟମରେ ଆଉ ଇଣ୍ଡିଆନ୍ ଆପ୍ ମାଧ୍ୟମରେ ଆଉ କିଛି ଫିଲ୍ମ ମାଧ୍ୟମରେ ଆପଣଙ୍କ ପାଖକୁ ମୁଁ ଆସିବି ଭାଇ।
ଆଉ ଆକୁ ଫିଲ୍ମ କିଏ ଦବ ବେ? କିଏ ଦବ ଫିଲ୍ମ ଆକୁ? ସେ ଡାଇରେକ୍ଟର ମୋ ଆଗକୁ ଆସିବ ତ କିଏ ଫିଲ୍ମ ଦେବାକୁ? ମୁଦ୍ରା ସେଣ୍ଟରରୁ ଯାଇକିରି ଫିଲ୍ମ ଯୋଉଟା ଗୋଟେ ଯୋଉ ଅନନ୍ୟାକୁ ନେଇ ଯାଇଥିଲା, ଜାଣିନ କି? ପପୁ ଯୋଉ ଅନନ୍ୟାକୁ ନେଇ କରିଥିଲା, ସେ ଯେମିତି ଫ୍ଲପ୍ ହେଲାନି, ଇଏ ସୁପର ଫ୍ଲପ୍ କ'ଣ ଆହୁରି କ'ଣ ନାହିଁ କ'ଣ ହେଇଯିବ।
ତ ପ୍ଲିଜ୍ ବଞ୍ଚିକିରି ଏମାନଙ୍କ ଠାରୁ ଟିକେ ଦୂରେଇକିରି ଜମା ଫିଲ୍ମକୁ ନିଅ ନା।
ଫାଇନାଲି ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଇଗଲା। ନୋ ପ୍ରୋବ୍ଲେମ୍, ଏଇଟା ହେବାର ବି ଜରୁରୀ ଥିଲା। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ବି ଥାଏ, ଯେଉଁ ପ୍ଲାଟଫର୍ମରେ ବି ଥାଏ, ଆପଣମାନଙ୍କୁ ଲଗାତାର ଏଣ୍ଟରଟେନ୍ କରୁଥିବି।
ଆପଣଙ୍କ ଛାତି ଭିତରେ ଜଳି ପଡ଼ି ପୁରା ଛାରଖାର ହେଇସାରିଲାଣି, ଆମେ ଜାଣିସାରିଲୁଣୁ। କିନ୍ତୁ ଆପଣ ଉପରେ ଉପରେ କହୁଛନ୍ତି ଜାଣିପାରୁଛୁ। ଆମେ ସେମାନଙ୍କର ଭିତରୁ ଭିତରୁ ଜଳୁଛି ବୋଲିକି ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ସେ ଉପରେ ଆସି କହୁଛନ୍ତି, ହଁ, ଟିକଟକ୍ ବନ୍ଦ ହଉ, ଆମର କ'ଣ ହେଉଛି, ଆମର ତ କିଛି ନଥିଲା, ଆମେ ଏଠି ଦେଖେଇଦେବୁ, ସେଠି ଦେଖେଇଦେବୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବହୁତ ହେଇଗଲାଣି। ମୁଁ ବହୁତ ଚିଡ଼େଇ ଦେଲି ଟିକଟକର ମାନଙ୍କୁ, ଆଉ ବେଶୀ ନୁହେଁ, ସେମାନେ ବହୁତ ଇରିଟେଟ୍ ହେଇଯିବେ। ତ thank you friends video ଦେଖିବା ପାଇଁ। ଆଣ୍ଡ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟସରେ କହିବେ, ଆଉ ଯାଉ ଯାଉ ଗୋଟେ ଲାଇକ୍ କରିଦେବେ। ଆପଣ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଛି, ତ ପ୍ଲିଜ୍ ଯାଉ ଯାଉ ସବସ୍କ୍ରାଇବ୍ କରିଦେବେ। Thank you friends, bye.